ଡିଜିଟାଲ ମୋଡକୁ ଗଲେ କି ଆମ ବିଧାୟକ? କେତେ ଏଥିରେ ହେଲେ ପାରଙ୍ଗମ? ପେପରଲେସ୍ ହୋଇପାରିଲା ଓଡ଼ିଶା ବିଧାନସଭା ନା କେବଳ ନାଁକୁ ଖାଲି ଲାଗିଲା ଟ୍ୟାବ? ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, କିନ୍ତୁ ଫଳ ଶୂନ। ପେପର ବିନା ଏମଏଲଏଙ୍କ ସବୁ କିଛି ଅନ୍ଧାର। ଗୃହ କାର୍ଯ୍ୟରେ ଭାଗ ନେବାରେ ହେଉଥିଲା କଷ୍ଟ। ଶେଷ ହୋଇଛି ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଛନ୍ତି 2025-26 ଆର୍ଥିକ ବର୍ଷର ବଜେଟ୍। ଏହି ସମୟରେ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବରେ ଗୃହ ହୋଇଥିଲା ସରଗରମ। ହେଲେ ପେପର ବିନା ହୋଇପାରିନି କିଛି କାର୍ଯ୍ୟ। ହାତ ଗଣତି କିଛି ସଦସ୍ୟ ଓ ମନ୍ତ୍ରୀ ଟ୍ୟାବ୍ ବ୍ୟବହାର କରିବାର ଦେଖିବାକୁ ମିଳିଛି। ଟ୍ରେନିଂ ନେଇଥିଲେ ବି ନିଜର ଅନଲାଇନ୍ ଦକ୍ଷତା ପ୍ରଦର୍ଶନରେ ଉପୁଜିଛି ସମସ୍ୟା। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜର ବଜେଟ୍ ଅଭିଭାଷଣ ପେପରରୁ ପଢ଼ିଥିଲେ। ବାଚସ୍ପତି ମ୍ୟାଡାମ ଗୃହକୁ ବି ପେପରରେ ପରିଚାଳନା କରିଥିଲେ। କିନ୍ତୁ ଏହାରି ଭିତରେ ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ କିଛି ମନ୍ତ୍ରୀ ଓ କିଛି ହାତ ଗଣତି ବିଧାୟକ ଟ୍ୟାବ୍ରେ ଗୃହ କାର୍ଯ୍ୟରେ ଭାଗ ନେଇଥିଲେ। କିନ୍ତୁ ଆଗକୁ ଆହୁରି ଅନେକ ଅଧିବେଶନକୁ ସାମ୍ନା କରିବେ ବିଧାୟକ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଆରମ୍ଭ ହେବ। ତେଣୁ ସମସ୍ତ ସଦସ୍ୟଙ୍କୁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ବିଧାନସଭା ପକ୍ଷରୁ ଟ୍ରେନିଂ କ୍ୟାମ୍ପ କରାଯାଇଛି। ସେଥିରେ ସମସ୍ତେ ଯୋଗଦେଇ ନିଜକୁ ଅନଲାଇନ୍ ମୋଡ୍ରେ ଯିବାର ଦରକାର ରହିଛି। କାହିଁକିନା ଦେଶର ସଂସଦ ସହ ଅନ୍ୟ ରାଜ୍ୟର ବିଧାନସଭା ଡିଜିଟାଲ ମୋଡ୍ରେ ଚାଲିଛି। ଅନଲାଇନ୍ ଯୁଗରେ ଆଖି ପିଛୁଳାକେ ହେଉଛି ସବୁ କାମ। ଏହି ରେସ୍ରେ ତାଳରେ ତାଳ ଦେଇ ଆମ ବିଧାୟକଙ୍କୁ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ରାଜ୍ୟବାସୀ ବି ଆଶା ରଖିଛନ୍ତି ଆମ ଏମଏଲଏ ସଶକ୍ତ ହେବେ, କେଇ ମିନିଟ୍ରେ ଫଟାଫଟ ପାଇବେ ସବୁ ତଥ୍ୟ ଆଉ ସମାଧାନ ପାଇଁ ଆଗେଇ ଆସିବେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।